ଜାଣିଛୁ ନା ରାଧିକା, ମୁଁ ନା ଆଜି ଜମେଇକି ସପିଂ କରିବି। ମୁଁ ମୋ ପାଇଁ ଲେଟେଷ୍ଟ ଡିଜାଇନର ଶାଢ଼ୀ, ଗହଣା, ସ୍ୟାଣ୍ଡେଲ ସବୁ କିଣିବି।
ହେଲେ ଲୋପା ଭାଉଜ, ସମ୍ଭାଳିକି, ଟିକେ ସମ୍ଭାଳିକି, ନହେଲେ ଏମିତି ନ ହେଇଯାଉ ଯେ ତମ ଶ୍ୱଶୁରଙ୍କ ଆକାଉଣ୍ଟ ପୁରା ଖାଲି ନ ହେଇଯାଉ।
ତୁ ଜାଣିନୁ ଝୁମୁରି, ସେ ମୋ ଶ୍ୱଶୁର ମହିଷାସୁର ପାଖରେ ନା ଗଦା ଗଦା ଟଙ୍କା ଭର୍ତ୍ତି ହେଇକି ଅଛି।
ଇଏ କ'ଣ ଅପା, ତମ ବାପାଙ୍କୁ ଏ କିନାରେ ଡାକୁଛ?
ମହିଷାସୁର।
ନାଇଁ ନାଇଁ, ଏସବୁ ଜମା ବି ଭଲ କଥା ନୁହଁ।
ତୁ ରହ ମ, ତତେ କାହିଁ ଏତେ ବାଧି ଯାଉଛି? ହଁ, ମୁଁ ଶ୍ୱଶୁରଙ୍କ ପାଇଁ ଭଲ ନାଁଟା ବାଛିଛି, ମହିଷାସୁର। ସେ 6.5 ଫୁଟିଆ ଆମ ଶ୍ୱଶୁର, ଅସୁରଠୁ କିଛି ବି କମ୍ ନୁହଁ। ଆଉ ଶାଶୁ ସିଏ ତ କୋଉ ମନ୍ତ୍ରଠୁ କମ୍ ନୁହଁ।
ହେଲା ହେଲା, ବହୁତ ହେଇଗଲା ଅପା। ଶାଶୁ ଶ୍ୱଶୁରଙ୍କର ବହୁତ ପ୍ରଶଂସା ହେଇଗଲା। ଆମେ ସପିଂ କରିବାକୁ ଆସିଛୁ ମାନେ କେବଳ ସପିଂ ବିଷୟରେ କଥା ହେବା। ଆକ୍ଚୁଆଲି ଆମେ ଯାଉଛୁ କୋଉଠିକି?
ଆରେ ଆମେ ମଧୁସୂଦନ ମାର୍କେଟ ଯାଉଛେ। ଯାଉଛେ କ'ଣ, ପହଞ୍ଚି ଗଲେନି। ଡ୍ରାଇଭର, ଆଗକୁ ଲେଫ୍ଟ ସାଇଡ୍ ନେଇକି ପାର୍କ କରିଦିଅ।
ଏଇଠି ବୋହୁମା ଭିଡ଼ ଅଛି, ପାର୍କିଂ ମିଳିବା କଷ୍ଟ।
ଆଚ୍ଛା ହଉ, ଠିକ୍ ଅଛି ତାହେଲେ। ଆଗକୁ ଯଦି କୋଉଠି ଖାଲି ଜାଗା ମିଳିବ ତାହେଲେ ସେଇଠି ପାର୍କ କରିଦିଅ।
ଆଜ୍ଞା।
ହଁ, ଆଉ ଶୁଣ, ଆମ ସପିଂ ସରିଲା ପରେ ଆମେ ତମକୁ ଫୋନ୍ କରିଦେବୁ, ହେଲା?
ଆଜ୍ଞା ବୋହୁମା।
କ'ଣ ଜ୍ୟୋତିଷେ, କିଛି ମିଳିଲା?
କ'ଣ ସାନ୍ତେ?
କ'ଣ ମାନେ କ'ଣ? ଆରେ ଯାହା ତମେ ଏପର୍ଯ୍ୟନ୍ତ ଖୋଜୁଥିଲ।
ନାଇଁ ନାଇଁ ସାନ୍ତେ, ମୁଁ ଖୋଜୁନି, ଦେଖୁଛି।
ଆଚ୍ଛା ଦେଖୁଛ, କ'ଣ ଦେଖୁଛ କୁହ? ଜାତକ ବଦଳିଲା କି ନାହିଁ?
କ'ଣ ସାନ୍ତେ, ଆପଣ ମୋ ସାଙ୍ଗରେ ଏମିତି ଥଟ୍ଟା ମଜା କରୁଛନ୍ତି କ'ଣ?
ଚାଲ ଜ୍ୟୋତିଷେ, ଶୀଘ୍ର ଶୀଘ୍ର କୁହ, ରାଧିକା ବୋହୂଙ୍କ ଗର୍ଭରେ ପୁତ୍ର ସନ୍ତାନ ଅଛି ତ? ଆରେ ଆମ ପରିବାରର ଉତ୍ତରାଧିକାରୀ ଆସୁଛି ତ?
ଯାହା କୁହ ବାପା, ଆଜି ସପିଂ ବହୁତ ବଢ଼ିଆ ହେଲା। ଆଉ ଏଇ ଦୋକାନରେ ବହୁତ ଭଲ ଭଲ କଲେକ୍ସନ୍ ବି ଅଛି, ନୁହଁ?
ଏ ଯା ମ, ତୁ ଅସଲ ଶାଢ଼ୀ କଲେକ୍ସନ ଏଯାଏଁ ଦେଖିନୁ। ହଁ, ସେଇଠି।
ଏ ଦୋକାନରେ ନା ୟାଠୁ ବି ଭଲ ଶାଢ଼ୀ କଲେକ୍ସନ ଅଛି, ଚାଲ ସେଠିକି ଆମେ ଯିବା, ଚାଲ।
ହେଲେ ଅପା, ମୋର ଆଉ ଶାଢ଼ୀ ଫାଢ଼ୀ କିଣିବାର ନାହିଁ। ତମର ଯଦି ଦରକାର ଅଛି ତାହେଲେ ତମେ ଯାଅ, ତା ଭିତରେ ମୁଁ ଆଉ କିଛି ଜିନିଷ ଦେଖିଦେଉଛି।
ଓକେ, ତାହେଲେ ମୁଁ ଆସୁଛି।
ଆରେ ଝୁମୁରି, ସେ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଅଛି ନା?
ହଁ ପରା ରାଧିକା ମ୍ୟାଡ଼ାମ୍, ସେ ଦୋକାନୀ ନା ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ରଖିଛି।
ଚାଲ ତାହେଲେ ଝୁମୁରି, ଆମେ ଯାଇ ସେଠି ଚୁଡ଼ି ଦେଖିବା।
ସାନ୍ତେ, ଆପଣ ତ ଜ୍ଞାନୀ ଗୁଣୀ ଲୋକ, ଆପଣ ଭଲ ଭାବରେ ଜାଣିଛନ୍ତି ଗ୍ରହମାନଙ୍କର ପରିବର୍ତ୍ତନ ପ୍ରଭାବ ଜାତକ ଉପରେ ପଡ଼େ।
ଏ ବୋଲେଇ ବଙ୍କେଇକି ନାକ ଧରିବା ଅଭ୍ୟାସ ଛାଡ଼, ଯାହା କହିବାର ଅଛି ସିଧା ସିଧା କୁହ।
ଇଏ ନାଇଁ, ମାନେ ସାନ୍ତେ, ଗ୍ରହର ଦଶା ଆଉ ସ୍ଥିତି ବଦଳି ଯାଇଛି। ଶନି ଆସି ପରା ରାଧିକା ବୋହୂମାଙ୍କ ଜାତକରେ ଆସ୍ଥାନ ଜମେଇ ବସିଲେଣି, ଆଉ ଆପଣଙ୍କ ଜାତକରେ ବି ଶନି ଦଶା ଲାଗିଛି। ସାନ୍ତେ, ଏସବୁ ପ୍ରଭାବ କାହିଁ ମୋତେ ଭଲ ଦିଶୁନି। ସାନ୍ତେ।
ଏଇ ଜ୍ୟୋତିଷ, 2 ବର୍ଷ ଆଗରୁ ଶନି ତ ଦେଖାଗଲାନି କେମିତି ବା? ଆଖିରେ ମୁଣ୍ଡ ମରା ହେଇଥିଲା ତତେ। ସେତେବେଳେ ତ ନୂଆ ବୋଉଙ୍କ ଜାତକରେ ମଙ୍ଗଳ ଗ୍ରହ ଦେଖାଯାଉଥିଲା, ଆଁ ଏବେ କାହିଁକି ନୁହେଁ?
ସାନ୍ତେ, ମୋତେ ଯାହା ଦେଖାଯାଇଛି ମୁଁ ସେଇଆ କହିଛି, ଏଥିରେ ମୋର କିଛି ଭୁଲ ନାହିଁ ସାନ୍ତେ।
କ'ଣ ହେଲା ତୋର? ଭୁଲ ତୋର କିଛି ନାହିଁ। ତୋର ଭୁଲ ଏଇଆ ଯେ ତୁ ମୋତେ ଭରସା ଦେଇଥିଲୁ ରାଧିକାଙ୍କ ଜାତକରେ ପୁତ୍ର ଯୋଗ ଅଛି କହିଥିଲୁ। ତୁ ମୋତେ ଗଣନା କରି କହିଥିଲୁ ଯେ ରାଧିକାଙ୍କ ଜାତକରେ ଅବଶ୍ୟ ପୁତ୍ର ସନ୍ତାନ ଲେଖା ଅଛି, ଆଉ ଯିଏକି ବଳିୟାର ସିଂ ବଂଶର ଉତ୍ତରଦାୟକ ହବ। ତୁ ମୋତେ ସେତେବେଳେ ରଙ୍ଗୀନ ସ୍ୱପ୍ନ ଦେଖେଇଥିଲୁ, ଆଉ ଏବେ କହୁଛୁ ଯେ ସେଇଠି ଶନି ଆସ୍ଥାନ କରିକି ବସିଛନ୍ତି। ଏ ଅଭିରାମ ଜ୍ୟୋତିଷୀ, ତୁ ଆଗେ ତୋ ନିଜ ଜାତକ ଭଲ କରି ଦେଖ, ସେ ଜାତକରେ କୋଉ କୋଉ ଗ୍ରହ ସବୁ ଅବସ୍ଥାନ କରିଛନ୍ତି। ଏ ସମସ୍ୟାର ସମାଧାନର ବାଟ ତୁ ଯଦି ବାହାର ନ କରୁ, ତାହେଲେ ଏବେ ଏଇଠି ଏଇ ମୁହୂର୍ତ୍ତରେ ଜହ୍ନ ତାରା ସହିତ ସତ କହୁଛି ଅଭିରାମ ଜ୍ୟୋତିଷେ, ତତେ ନବଗ୍ରହ ଦେଖେଇଦେବି ମୁଁ।
ଶନି।
କ'ଣ ସେତେବେଳୁ ଶନି ଶନି ହଉଛୁ? ପଠେଇବି ଶନି ପାଖକୁ।
ସାନ୍ତେ, ଏଇ ଶନି। ଏଇ ରାଧିକା ବୋହୂମା ଆଉ ଆପଣଙ୍କ ଜାତକ।
ଇଏ ହିଁ ମସ୍ତ ବଡ଼ ଶନି, ଯିଏକି ଆମ ପରିବାର ଉପରେ ଆସ୍ଥାନ ଜମେଇକି ବସିଛି।
ହଁ ସାନ୍ତେ, ଏଇ ଆପଣଙ୍କର ମସ୍ତ ବଡ଼ ଶନି। ୟାର ନିବାରଣ ପାଇଁ ଆମକୁ ଗୋଟେ କିଛି କରିବାକୁ ପଡ଼ିବ ସାନ୍ତେ, ନହେଲେ ଇଏ ଆମ ସମସ୍ତଙ୍କୁ ଖାଇଦେବ।
ଅଭିରାମ ଜ୍ୟୋତିଷ ଏକଦମ ଠିକ କଥା କହୁଛି। ୟାର ନିବାରଣର ବ୍ୟବସ୍ଥା ମୋତେ ଖୁବ୍ ଶୀଘ୍ର କରିବାକୁ ପଡ଼ିବ।
ଆଚ୍ଛା, ଏଇ ଚୁଡ଼ିଟା ପ୍ୟାକିଂ କରିଦିଅନ୍ତୁ। ସେଇଟା ଟିକେ ଦେଲେ। ୱାଓ, ସେ ଦୋକାନରେ ତ କେତେ ଭଲ ଭଲ ଡିଜାଇନର ସାର୍ଟ ସବୁ ଅଛି। ମୁଁ ଯାଇକି ସାତ୍ୱିକଙ୍କ ପାଇଁ ଟିକେ ଦେଖି ନେଉଛି। ଝୁମୁରି, ତମେ ଚୁଡ଼ି ଦେଖୁଥାଅ, ମୁଁ ଟିକେ ଯାଇକି ସେ ଦୋକାନରୁ ଆସୁଛି।
ଚାଲୁନ ରାଧିକା ମ୍ୟାଡ଼ାମ୍, ମୁଁ ବି ତମ ସାଙ୍ଗେ ଯିବି।
ଆରେ ନାଇଁ ନାଇଁ, ତମେ ଏଠି ଚୁଡ଼ି ଦେଖୁଥାଅ, ମୁଁ ଫଟାଫଟ ଯାଇକି ଆସୁଛି।
ହଉ ତାହେଲେ। ଦେଖିକି ଚାଲିପାରୁନୁ, ଅନ୍ଧୁଣି ନା କ'ଣ?
ଶୁଣ, ଟିକେ ଭଦ୍ରାମିରେ କଥାବାର୍ତ୍ତା କର, ଭୁଲରେ ହେଇଗଲା।
ଭଦ୍ରାମିରେ କ'ଣ କଥାବାର୍ତ୍ତା କରିବି ମ? ମୋର ସବୁ ବ୍ୟାଗ୍ ତଳେ ପକେଇଦେଲ।
ହଉ ରୁହ, ମୁଁ ତମ ବ୍ୟାଗ୍ ଉଠେଇ ଦେଉଛି।
ଏ ରୁହ ରୁହ, ପ୍ରଥମେ ମୋର ସବୁ ବ୍ୟାଗ୍ ତଳେ ପକେଇଦେଲ, ଏବେ ସାହାଯ୍ୟ କରିବାର ବାହାନା ଦେଖାଉଛ। ଚାଲ ହଟ, ତମ ସାହାଯ୍ୟ ମୋର ଦରକାର ନାହିଁ।
କି ଅଭଦ୍ର ସ୍ତ୍ରୀ ଲୋକ! ଆରେ ଇଏ ତ ତା ବ୍ୟାଗ୍ ନ ନେଇ ମୋ ବ୍ୟାଗ୍ ନେଇ ଚାଲିଗଲା। ଏସବୁ ତ ମୋ ବ୍ୟାଗ୍ ନୁହଁ। ଓ ହ୍ୟାଲୋ, ରୁହ। ଏ ଶୁଣ, ରୁହ, ତମ ଜିନିଷ ନିଅ। ଆରେ ରୁହ, ଦିଅ। ଶୁଣ, ଆରେ ତମ ଜିନିଷ ନିଅ, ସେଇଟା ମୋ ଜିନିଷ। ଭଗବାନ, ସ୍ତ୍ରୀ ଲୋକ। ଏ ଶୁଣ, ଓ ମ୍ୟାଡ଼ାମ, ଏ ତମର ଇଏ, ଏକ୍ସକ୍ୟୁଜ ମି। ଆରେ ଶୁଣ, ନିଅ ସବୁ। ଏ ହ୍ୟାଲୋ, ଓ ନିଅ, ଏସବୁ ତମ ଜିନିଷ। ଓ ମ୍ୟାଡ଼ାମ ରୁହ। ଆରେ ଇଏ ଦୌଡ଼ିଲାଣି କ'ଣ? ଏ ତମ ଜିନିଷ ତମେ ନିଅ, ମୋର ଦିଅ। ଆରେ ଶୁଣ, ନିଅ ତମ ଜିନିଷ, ମତେ ମୋର ଦିଅ। ଏଇଟା କ'ଣ କରିବି ମୁଁ?
ଜିନିଷ ଫେର। ତମେ ମତେ ଛୁରୀ କ'ଣ ପାଇଁ ଦେଖାଉଛ? କି ପ୍ରକାର ଅଭଦ୍ରାମି ଏ?
ଏଇ, ବେଶୀ ସିଆଣି ହେବାକୁ ଚେଷ୍ଟା କରନି। ତୁ ମୋ ଅଭଦ୍ରାମି ଦେଖିଲୁଣି କୋଉଠି?
ସାତ୍ୱିକ। କେହି ଜଣେ ନିଶ୍ଚୟ ଅଛି ଯିଏ ଏ ଗୋପନ କଥା ଜାଣିଛି ଯେ ମୁଁ ସାତ୍ୱିକକୁ ପାହାଡ଼ ତଳୁ ଠେଲି ମାରିଦେଇଛି। ନାଇଁ ମ, ମୋର ଏମିତି ଡରିବା ଉଚିତ ନୁହଁ କି ଏମିତି ଫାଲତୁ ମେସେଜ ଆଉ ଧମକ ଚମକକୁ ଖାତିର କରିବା କଥା ନୁହଁ କି ଧ୍ୟାନ ଦେବା କଥା ବି ନୁହଁ। ଆଜିକାଲି ଖବରକାଗଜରେ ଯେତେ ସବୁ ଖରାପ ଖବର ହିଁ ଛପା ହେଉଛି, ଯେତେ ଖୋଜିଲେ ବି ଗୋଟେ ଭଲ ଖବର ମିଳୁନି।
ଭଲ ଖବର ନିଶ୍ଚୟ ଆସିବ। ତମେ ଖାଲି
ଅପେକ୍ଷା କର ବିରାଜ ବାବୁ।
ମାନେ କିଛି ବୁଝିପାରିଲିନି।
କ'ଣ କିଛି ବୁଝିପାରୁନ? ରାଧିକା ସପିଂ କରିବା ପାଇଁ ବାହାରକୁ ଯାଇଛି, ଆଉ ମୁଁ ତା ପଛରେ 3 ଜଣ ଦୁର୍ଦାନ୍ତ ସ୍ତ୍ରୀ ଲୋକଙ୍କୁ ଲଗେଇଛି।